ହାଇ ଫ୍ରେଣ୍ଡସ୍, ଆଜି ମୁଁ ଯାଇଥିଲି ମୋ ମମିଙ୍କ ଘରକୁ। ଯିବା ରାସ୍ତାରେ ବହୁତ ଦିନ ପରେ ଭେଟ ହେଲା ମୋର ବେଷ୍ଟ ଫ୍ରେଣ୍ଡ, ଆଉ ତା ନାଁ ହେଉଛି ତବୁ। ମୁସଲିମ ଝିଅଟା, ବହୁତ ବଢ଼ିଆ। ଆମେ ପୁରା ଛୋଟବେଳରୁ ହିଁ ବେଷ୍ଟ ଫ୍ରେଣ୍ଡ ଥିଲୁ ଆଉ ଆମେ ବହୁତ ସାରା କଥାବାର୍ତ୍ତା ହେବା ସାଙ୍ଗରେ ବହୁତ ସାରା ମଜାମସ୍ତି ମଧ୍ୟ କଲୁ। କିଛି ସମୟ ଭିତରେ ବହୁତ କିଛି ଖୁସି ହେଲା। ତାପରେ ଆମ ସାହିର ମଧ୍ୟ ଲୋକମାନେ ବହୁତ ଦିନ ହେଲା ଆମ ଦୁଇ ଜଣଙ୍କୁ ଦେଖିନଥିଲେ ନା, ସେଇଥିପାଇଁ ଦେଖନ୍ତୁ କେତେ ଜଣ ସାଙ୍ଗସାଥି ହେଇକି ଦେଖାହେଲେ, ବହୁତ ଖୁସି ମଧ୍ୟ ଲାଗିଲା। ତାପରେ ମୁଁ ଚାଲିଗଲି ଆମ ଘରକୁ। ଘରକୁ ଗଲା ପରେ ମୁଁ ଧରିକି ଆସିଥିଲି, ଭଉଣୀ ଆସିଛନ୍ତି କହିକି, ତା ପାଇଁ ଛତୁ। ଛତୁ ସାଙ୍ଗରେ ସିଏ ଟିକେ ଚଟପଟା ଖାଇବାକୁ ପସନ୍ଦ କରେ କହିକି ତା ପାଇଁ ଭିନ୍ନ ଭିନ୍ନର ଛୋଟ ଛୋଟ ପ୍ୟାକେଟ୍ର ମିକ୍ସଚର୍, କୁରକୁରି ଏସବୁ କିଛି ମୁଁ କିଛି ଆଣିଥିଲି। ସେଥିରେ ଆମ ମମି ମଧ୍ୟ ସେତେବେଳେ ହିଁ ସ୍କୁଲରୁ ଆସିଥିଲେ। ଆଉ ମମିଙ୍କୁ ଖୁସି ଦେଖିଲେ ଦେଖିପାରୁଥିବେ କେତେ ଖୁସି। ଆମେ ପିଲାମାନେ ଘରକୁ ଆସିଲେ ପ୍ରତ୍ୟେକ ମା ବାପାମାନଙ୍କୁ ବହୁତ ଖୁସି ଲାଗିଥାଏ। ସେଇଥିରେ ଝିଅମାନେ କହିଲେ ମା ବାପାମାନଙ୍କୁ ଭାରି ପସନ୍ଦ, ପୁଅମାନେ କହିଲେ କେବେ ହେଲେ ଘରେ ଆଗ ଥାଆନ୍ତି ନା, ତେଣୁକରି। ହେଲେ ମଧ୍ୟ ମୋ ମମି ଆମ ତିନି ଜଣ ଗୋଟେ ପରି ହିଁ ଦେଖେ। ଆଉ ମୋ ଭଉଣୀ ମୋ ପାଇଁ ଦେଖନ୍ତୁ ଆଜି ରାତିର ଭୋଜନ ପାଇଁ ଗରମା ଗରମ ଚକୁଳି ସହ ବୁଟ ଆଳୁ ତରକାରୀ ବନେଇ ଦେଇଛି। ସେ ପ୍ରଥମେ ବୁଟ ଆଳୁ ତରକାରୀ ବନେଇ ଦେଇଥିଲା, ଆଉ ଆମେ ରାତିରେ ଖାଇଲା ସମୟରେ ଟିକେ ଗରମା ଗରମ ଚକୁଳି ଖାଇଲେ ଭଲ ଲାଗିବ କହିକି ଲେଟ୍ରେ ଗରମା ଗରମ ଚକୁଳି ମଧ୍ୟ କରୁଛି। ଆଉ ସେଇଠି ମଧ୍ୟ ବହୁତ କିଛି କଥାବାର୍ତ୍ତା, ହସ ଖୁସି ହେଇକି ବହୁତ ସମୟ ବିତିଗଲା। ଦେଖିପାରୁଥିବେ ସେ କେତେ ସୁନ୍ଦର ଚକୁଳି ମଧ୍ୟ କରୁଛି। ଆଉ ଚକୁଳି ବୋଲି ଜିନିଷଟା ଥଣ୍ଡା ହେଲେ ଖାଇବାକୁ ଭଲ ଲାଗେନି, ଗରମ ଗରମ ଥିଲେ ଖାଇବାକୁ ତା'ର ମଜା ହିଁ ଅଲଗା। ତାପରେ ମୁଁ ଚାଲିଗଲି ମୋ ରୁମ୍କୁ। ରୁମ୍କୁ ଯାଇ ଆମେ ଫ୍ରେଶ୍ ଅପ୍ ହେବୁ ବୋଲି ଭାବୁଛୁ, କାହିଁକିନା ଦିନ ସାରା ଦୋକାନରେ ଫୁଲ୍ ଟାୟାର୍ଡ଼ ହେଇକି ଥିବୁ। ସେଇଥିପାଇଁ ପ୍ରଥମେ ରୁମ୍କୁ ଯାଇକି ପ୍ରଥମେ ଫ୍ରେଶ୍ ଅପ୍ ହେଲା ପରେ ଆଉ କିଛି କଥା। ଆଉ କିଛି ସମୟ ପରେ ମୋ ସ୍ୱାମୀ ଆଉ ମୁଁ ଦୁଇ ଜଣ ରୁମ୍କୁ ପଳେଇଲୁ। ରୁମ୍କୁ ଯାଇକି ପୁରା ଫ୍ରେଶ୍ ଅପ୍ ହେବାକୁ ବାହାରିଥିଲୁ। ମୁଁ ଯାଇକି ଫ୍ରେଶ୍ ଅପ୍ ହେବି ବୋଲି ଭାବିଲି। ତାପରେ ଆଉ କିଛି ସମୟ ପରେ ଫ୍ରେଶ୍ ଅପ୍ ହେଇସାରିଲା ପରେ ଗରମା ଗରମ ଚକୁଳି ସହ ବୁଟ ଆଳୁ ତରକାରୀ ମୋ ହଜବେଣ୍ଡକୁ ମଧ୍ୟ ଦେଇଦେଲି, ଆଉ ମୁଁ ମଧ୍ୟ ମିଶିକି ଦୁଇ ଜଣ ମିଶିକି ଖାଇବୁ। ଆଉ ଆଜି କ'ଣ ହେଇଛି ନା, ମୋ ହଜବେଣ୍ଡଙ୍କର ମୋର ଟିକେ ଝଗଡ଼ା ହେଇଯାଇଛି। କ'ଣ ହେଇଛି ନା, ଆଜି ମୋର ଗୋଟେ ହାତ ବେଶୀ ପେନ୍ ହେଉଥିଲା। ସେଥିରେ ମୁଁ ଟିକେ ଚିଡ଼ଚିଡ଼ାପଣ ଥିବାରୁ ମୋ ହଜବେଣ୍ଡଙ୍କ ଟିକେ ମୁହଁ ଶୁଖେଇ ଦେଇଛନ୍ତି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ମଧ୍ୟ ଆପଣଙ୍କ ଫ୍ୟାମିଲି ସହିତ କେମିତି ସମୟ ବିତାନ୍ତି। ଆଉ ଆଜିର ଭିଡ଼ିଓଟି ଯଦି ବହୁତ ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ, ଗୋଟେ ସେୟାର କରିନିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ଆଉ ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏମିତି ହିଁ ଚୁଲବୁଲା କାମ କରୁଥିବେ, ଆଉ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସହିତ ବହୁତ ସମୟ ବିତାଉଥିବେ, ଆଉ ଭଉଣୀ ଫ୍ୟାମିଲି ସହିତ ମଧ୍ୟ ବହୁତ ସମୟ ବିତାଉଥିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।